ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲେ ଆମକୁ ଜଣାପଡ଼ୁନି, ଆମେ ଜାଣିପାରୁନୁ ଯେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା। କିନ୍ତୁ ଫ୍ରେଣ୍ଡ, ଏବେ ଆପଣ ଏଠି ଦେଖିବେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିବ। ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲେ ଫ୍ରେଣ୍ଡ, ଏଠି ନୋଟିଫିକେସନ୍ ଦେଖିବାକୁ ମିଳିବ। ଏଠି ଆପଣ ଦେଖିବେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା, ନୋଟିଫିକେସନ୍ ଏଠି ଦେଖିବାକୁ ମିଳିଲା। କିନ୍ତୁ ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ କାହାର ମେସେଜ୍ ଆସୁଛି, ଆପଣଙ୍କୁ ନୋଟିଫିକେସନ୍ ଆସୁନି, ଆପଣ ଜାଣିପାରୁନାହାନ୍ତି ଯେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଛି, ତ କେମିତି ଆପଣ ଏଇ ପ୍ରୋବ୍ଲେମକୁ ଠିକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୁପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲେ ନୋଟିଫିକେସନ୍ ଆସୁନି, ଏହି ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ଫୋନ୍ରେ ସେଟିଂସ୍ ଓପନ୍ କରିବେ। ସେଟିଂ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ, ଆପ୍ସ ସିଲେକ୍ଟ କରିବେ। ଏହାରି ଭିତରେ ଅପସନ୍ ଥିବ ଆପ୍ ମ୍ୟାନେଜମେଣ୍ଟ କିମ୍ବା ଡାଇରେକ୍ଟ ସବୁ ଆପ୍ସ ଦେଖିବାକୁ ମିଳିବ। ତ ଏଠି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ, ହ୍ୱାଟ୍ସଆପ୍ ସର୍ଚ୍ଚ କରିନେବେ, ହ୍ୱାଟ୍ସଆପ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ନୋଟିଫିକେସନ୍, ସିଲେକ୍ଟ କରିବେ। ଏଠି ଆପଣ ଦେଖିବେ ଏଲାଉ ନୋଟିଫିକେସନ୍, ଏଇ ସେଟିଂ ବନ୍ଦ ଥିବ, ତ ଏଇ ସେଟିଂକୁ ଅନ୍ କରିବେ। ନୋଟିଫିକେସନ୍ ଅନ୍ କଲା ପରେ ତଳେ ଦେଖିବେ ଅପସନ୍ ଅଛି, ସାଇଲେଣ୍ଟରେ ଯଦି ସେଟ୍ ଥିବ ତାହେଲେ ଏଠି ଏଲାଉ ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍, ଏଇ ଅପସନ୍ ସିଲେକ୍ଟ କରିନେବେ। ଠିକ୍ ଅଛି, ଏତିକି କରିସାରିଲା ପରେ ଏଠୁ ବେକ୍ କରିବେ। ଏବେ କ'ଣ କରିବେ? ଫୋନ୍ରେ ନୋଟିଫିକେସନ୍ ବାର୍ ତଳକୁ କରିବେ, ଏଠି ଚେକ୍ କରିନେବେ do not disturb on ତ ନାହିଁ। ଯଦି do not disturb on ଥିବ ତାହେଲେ ନୋଟିଫିକେସନ୍ ଆସେନି। ଠିକ୍ ଅଛି, ସେଟିଂ ଯଦି ଅନ୍ ଥିବ ତାହେଲେ ଅଫ୍ କରିବେ। ଏବେ କ'ଣ କରିବେ? ହ୍ୱାଟ୍ସଆପ୍ ଓପନ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ତଳକୁ ଆସିବେ, ତଳେ ଅପସନ୍ ଅଛି ନୋଟିଫିକେସନ୍, ସିଲେକ୍ଟ କରିବେ। ଏଇ ସବୁ ସେଟିଂକୁ ଏଠୁ ଅନ୍ କରିବେ। ଠିକ୍ ଅଛି, ଯଦି ସେଟିଂ ଅଫ୍ ଅଛି ତାହେଲେ ଏଇ ସବୁ ସେଟିଂ ଏଠୁ ଅନ୍ କରିନେବେ। ନୋଟିଫିକେସନ୍ରେ ଅନ୍ କଲା ପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ଏଠି ରିସେଟ୍ ନୋଟିଫିକେସନ୍ ସେଟିଂସ୍, ଏଇ ଅପସନ୍ରେ କ୍ଲିକ୍ କରିବେ, ରିସେଟ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ନୋଟିଫିକେସନ୍ ସେଟିଂ ରିସେଟ୍ ହେଇଯିବ। ତାପରେ ଏଠୁ ବେକ୍ କରିବେ। ଏବେ ମୁଁ ଆପଣଙ୍କୁ ମେସେଜ୍ କରିକି ପୁଣି ଥରେ ଏଠି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ ମେସେଜ୍ ଆସିଲେ ହ୍ୱାଟ୍ସଆପ୍କୁ ତ ଏଠି ନୋଟିଫିକେସନ୍ ରିସିଭ୍ ହେବ। ତ ଫ୍ରେଣ୍ଡ, ସେମିତିକି ଆପଣ ଦେଖିପାରୁଛନ୍ତି ନୋଟିଫିକେସନ୍ ପଳେଇ ଆସିଲା। ଏମିତି ଆପଣ ହ୍ୱାଟ୍ସଆପ୍ରେ ଯଦି ମେସେଜ୍ ଆସୁଛି ଜାଣିପାରୁନାହାନ୍ତି, ତ ଏଇ ସେଟିଂ କଲା ପରେ ଆପଣଙ୍କୁ ନୋଟିଫିକେସନ୍ ରିସିଭ୍ ହେବ, ଆପଣ ଏଠୁ ଦେଖିପାରୁଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।